ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆମ୍ବ ଆଚାର ବନାଉଛି। ତ ଏବେ ତ ଆମ୍ବ ଯେହେତୁ ହେଇନି, ଏଟା ବାରମାସୀ ଆମ୍ବ ଯେଉଁଟା କୁହନ୍ତି, ଏଇଟା ସେଇ ଆମ୍ବ। ତ ଏଇଟା ବେଶୀ ଖଟା ନୁହେଁ କି ମିଠା ନୁହେଁ। ତ ମୁଁ ସେଥିପାଇଁ ଭାବିଲି ଏହାର ଚୋପା ସହ ଆମ୍ବ ଆଚାର କରିବାକୁ। ତ ମୁଁ ଆମ୍ବକୁ ଗୋଟା ଧୋଇ ନେଇଯାଉଛି ଭଲ ଭାବରେ। ତ ଏମିତି ମୋ ବୋଉ ବନାଏ, ତ ମୁଁ ସେମିତି ହିଁ ବନାଉଛି ଆମ୍ବ ଆଚାର। ତ ଆପଣମାନେ କେମିତି ବନାନ୍ତି କମେଣ୍ଟରେ ଜଣାଇବେ। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଆମ୍ବ ଧୋଇ ନେଇଯାଇଥିଲି, ଏବେ ମୁଁ ଆମ୍ବକୁ ତିନି ଏମିତି ଭାବରେ ମୁଁ ସବୁ କାଟି ନେଇଯାଉଛି। ଆପଣ ଚାହିଁଲେ ବଡ଼ ସାଇଜ୍ ବି କରିପାରିବେ। ତ ମୋତେ ବଡ଼ ସାଇଜ୍ ଏତେ ଭଲ ଲାଗିଲାନି, ମୁଁ ସେମିତି ପାଇଁ ଛୋଟ ସାଇଜ୍ ଆମ୍ବ କାଟିଲି। ତ ଏମିତି ଭାବରେ ମୁଁ ସବୁ ଆମ୍ବକୁ କାଟି ନେଇଯାଉଛି। ତ ଏବେ ମୋର ଦେଖନ୍ତୁ କଟା ସରିଯାଇଛି। ଏମିତି ହିଁ ଆମ୍ବ ମୁଁ କରିଛି, ଏତିକି ସାଇଜ୍ରେ ହିଁ ମୁଁ ରଖିଛି। ତ ଏବେ ଏଥିରେ ଲୁଣ ଆଉ ହଳଦୀ ଦେଇ ତାକୁ ଗୋଳେଇ ନେଇ ଭଲ ଭାବରେ ରଖିଦେବି ଗୋଟେ ଦିନ। ତ ଯେହେତୁ ଏଇଟା ଖଟା, ତ ସେଥିପାଇଁ ଆମ୍ବରେ ଟିକେ ଲୁଣ ଦେବାକୁ ପଡ଼ିବ ବେଶିକା, ଯେଉଁଟାକି ଆମ୍ବ ଭଲସେ ଜରିବ। ଲୁଣରେ ଜରିଲେ ହିଁ। ରଖିଦେଇଥିଲି ଗୋଟେ ଦିନ, ଏବେ ମୁଁ ଖରାରେ ଶୁଖେଇ ଦେଉଛି। ତ ଗୋଟେ ଦିନ ଖରା ମୁଁ ଦେଉଛି, ମୁଁ ବେଶୀ ଖରା ଦେଉନି। ଯେହେତୁ ମୁଁ କଞ୍ଚା ଆଚାର କରିବି ବୋଲି ଭାବିଥିଲି, ତ ମୁଁ ସେଥିପାଇଁ ବେଶୀ ଖରା ଦେଉନି, ଗୋଟିଏ ଖରା ଦେଉଛି, ଗୋଟେ ଦିନର ଖରା। ତ ଏଇଭଳି ଭାବରେ ସବୁ ଶୁଖେଇ ନେଇଯାଉଛି ଗୋଟି ଗୋଟି କରି। ତ ଏବେ ମୋର ଆମ୍ବ ଶୁଖିଯାଇଛି ଦେଖନ୍ତୁ। ତ ବର୍ତ୍ତମାନ ମୁଁ ମସଲା ତିଆରି କରିବି ଯାଉଛି। ସେଥିପାଇଁ ମୁଁ ମେଥି ନେଇଛି 40ରୁ 50 ଗ୍ରାମ ଭଳି। ତ ମେଥି ବେଶୀ ଦେବେନି, ମେଥି ବେଶୀ ଦେଲେ ପିତା ଲାଗେ। ତ ମେଥି ଭଜା ହେଇଯାଇଛି। ତ ଏବେ ମୁଁ ଗୋଟେ ଜାଗାକୁ ନେଇଯିବି। ମୁଁ ଏବେ କଳା ସୋରିଷ ନେଉଛି, ଯେଉଁଟାକି ଆମର 25 ଗ୍ରାମ ଭଳି ସୋରିଷ ନେଇଛି। କାହିଁକିନା ମୁଁ ଧଳା ସୋରିଷ ଦେବି, ସେଥିପାଇଁ ମୁଁ କଳା ସୋରିଷ ଅଳ୍ପ ନେଇଛି। ତ 25 ଗ୍ରାମ ମୁଁ ନେଇଛି। ତ ସୋରିଷ ବେଶୀ ଭାଜିବେନି, ହାଲକା ଭାଜିବେ। ତ ଏଥର ମୁଁ ଧଳା 100 ଗ୍ରାମ। ଏବେ ଜୁଆଣି ନେଉଛି 25 ଗ୍ରାମ ଭଳି। ତ ଯେହେତୁ ଏଟା ଆମର ଜୁଆଣି ଆଉ ମେଥିର ଭାଗ କମ୍ ରଖିଲେ ଭଲ ଲାଗିବ। ତ ମୋ ଜୁଆଣି ଭଜା ହେଇଯାଇଛି, ଏବେ ମୁଁ ତାକୁ ଏଇ ଜାଗାରେ କାଢ଼ିଦେବି। ଏବେ ଜିରା ଦେଖନ୍ତୁ, ମୁଁ 100 ଗ୍ରାମ ଜିରା ନେଇଛି। ତ ଜିରାକୁ ଭାଜି ନେବି ଭଲ ଭାବରେ। ତ ଜିରା ଭଜା ହେଇ ଆସିଲାଣି, ଏବେ ମୁଁ କାଢ଼ି ନେଉଛି। ଏବେ ମୁଁ ଲଙ୍କା ଭାଜି ନେଉଛି ଟିକେ। ଚାହିଁଲେ ଆପଣ ଚିଲି ପାଉଡ଼ର ବି ୟୁଜ୍ କରିପାରିବେ। ତ ଯେହେତୁ ମୁଁ ଏବେ ମସଲା ଗୁଡ଼ିକ ଏମିତି ଖେଳେଇ ନେଉଛି ଟିକେ, ଯେଉଁଟାକି ପବନ ବାଜି ଥଣ୍ଡା ହେଇଯିବ। ତ ଏବେ ମୁଁ ଲଙ୍କାକୁ ପାଉଡ଼ର କରିନେଉଛି। ତ ଲଙ୍କା ପାଉଡ଼ର ମୋର ହେଇଯାଇଛି। ଏବେ ତାକୁ ମୁଁ ଗୋଟେ ଜାଗାକୁ ନେଇଯାଉଛି ଲଙ୍କା ପାଉଡ଼ର। ତ ଏବେ ମୁଁ ଦେଖନ୍ତୁ ସେଇଥିରେ ବାକି ମସଲା ତକ ପାଉଡ଼ର ବନେଇ ନେବି।
ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ପାଉଡ଼ର କରିଦିଆଯାଇଛି। ଏବେ ସେଇଥିରେ ମୁଁ ତେଲ ଗରମ କରିନେବି। ଯେହେତୁ ମୋତେ ସେଇଥିରେ ହିଁ ଆଚାର ବନ୍ଦ କରିବାର ଅଛି, ତ ମୁଁ ସେଇଥିରେ ହିଁ ତେଲ ଗରମ କରିନେଉଛି। ତେଲ ମୁଁ 200 ଗ୍ରାମ ନେଇଛି, ବାକି ତେଲ ମୁଁ ପଛରେ ଦେବି। ଟୋଟାଲ୍ ମୁଁ 300ରୁ 400 ଗ୍ରାମ ତେଲ ନେଉଛି। ତ ଏବେ ତେଲ ଗରମ ହେଇସାରିଛି, ମୁଁ ଏବେ ଏଇଥିରେ ଆମ୍ବକୁ ନେଇଯିବି। ଏବେ ସେଥିରେ ଲୁଣ ନେଉଛି, 4-5 ସ୍ପୁନ୍ ଲୁଣ ନେଇଛି। ହଳଦୀ ନେଉଛି 2 ଚାମଚ। ମୁଁ କିଛି ଚିଲି ପାଉଡ଼ର କଲର୍ ଆସିବାକୁ ପ୍ୟାକେଟ୍ ଲଙ୍କାଗୁଣ୍ଡି ଟିକେ ନେଇଛି ମୁଁ 2 ଚାମଚ ପଡ଼ି। ଏବେ ବାକି ମସଲା ମୁଁ ଦେଇଦେଉଛି। ଏବେ ଲଙ୍କା ମଞ୍ଜି କିଛି ନେଇଛି, ଶୁଖିଲା ଲଙ୍କା ମଞ୍ଜି। ଏବେ ସେଥିରେ ମୁଁ ଯେଉଁ ଲଙ୍କା ରଖିଥିଲି ପାଉଡ଼ର କରି, ସେଇଆକୁ ନେଉଛି। ଆପଣ ରାଗ ଆପଣଙ୍କ ହିସାବରେ ଦେଇପାରିବେ। ମୁଁ ଏଠି 5-6 ଚାମଚ ଲଙ୍କା ପାଉଡ଼ର ନେଇଛି। ତ ମୁଁ ଅଳ୍ପ ତେଲ ଏବେ ଦେଇଦେଲି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏଭଳି ଭାବରେ ଭଲ ଭାବରେ ଗୋଳେଇ ନେଉଛି ମୁଁ। ତ ଯେହେତୁ ଆଚାର, ତ ସେଥିପାଇଁ ତାକୁ ଆପଣ କାଚ ଜାର୍ରେ ରଖିଲେ ଆଚାରଟା କୁହନ୍ତି ଭଲ ରୁହେ। ତ ମୁଁ ଜାଣିଛି ଯେହେତୁ, ସେଥିପାଇଁ ମୁଁ ଗୋଟେ କାଚ ଜାର୍ ଆଣିଛି, ଯେଉଁଟାକି ଆଚାର ପାଇଁ। ତ ମୁଁ ବର୍ତ୍ତମାନ କାଚ ଜାର୍ରେ ହିଁ ଆଚାର ରଖିବି। ତ ମୁଁ ସେଇ ଲଙ୍କା ଆଚାରକୁ ଟିକେ ଏବେ ଆଚାରକୁ ମୁଁ ଏଇ କାଚ ଜାର୍ରେ ପୂରେଇ ଦେବି ସବୁଗୁଡ଼ାକ। ତ ଏଇଭଳି ଭାବରେ ମୁଁ ସବୁ ପୂରେଇ ନେଇଯାଉଛି। ତ ଏବେ ମୁଁ ସେଥିରେ ବଳକା ତେଲ ଦେଇଦେଉଛି। ଏବେ ଆମ ଆଚାର ହେଇଗଲା। ଦେଖନ୍ତୁ କେମିତି କଲର୍ ଆସିଛି ଆଉ ଆଚାର ବି କେମିତି କେତେ ସୁନ୍ଦର ଲାଗୁଛି। ତ ଏବେ ମୁଁ ଲିଡ଼୍ ଦେଇ ରଖିଦେବି, ବାକି ତାକୁ ଖରାରେ ଦେବି ଏବେ।